ଅଯୋଧ୍ୟା ରାମ ମନ୍ଦିରରେ ପ୍ରତିଷ୍ଠା ହେବାକୁ ଥିବା ରାମଲାଲାଙ୍କର ମୂର୍ତ୍ତି ମନୋନୀତ ହୋଇଛି। ମନ୍ଦିରର ଗର୍ଭଗୃହରେ ମହୀଶୂରର ବିଶିଷ୍ଟ ମୂର୍ତ୍ତିକାର ଅରୁଣ ଯୋଗୀରାଜଙ୍କ ଦ୍ୱାରା ନିର୍ମିତ ମୂର୍ତ୍ତିକୁ ମନୋନୀତ କରାଯାଇଛି। 51 ଇଞ୍ଚର ଏ ପ୍ରତିମା ଗର୍ଭଗୃହରେ ପ୍ରାଣ ପାଇବ, ଯାହା ପ୍ରଭୁ ଶ୍ରୀରାମଙ୍କ 5 ବର୍ଷ ବୟସର ରୂପକୁ ଦର୍ଶାଇବ। କିନ୍ତୁ ଆସନ୍ତା 5 ତାରିଖରେ ଶ୍ରୀରାମ ଜନ୍ମଭୂମି ତୀର୍ଥ କ୍ଷେତ୍ର ଟ୍ରଷ୍ଟ ଆନୁଷ୍ଠାନିକ ଭାବରେ ଏହା ଘୋଷଣା କରିବ। ପ୍ରତିମା ନିର୍ମାଣ ପାଇଁ 3 ଜଣ ମୂର୍ତ୍ତିକାରଙ୍କୁ ଦାୟିତ୍ୱ ଦିଆଯାଇଥିଲା। ସେମାନେ ଅଲଗା ଅଲଗା ସ୍ଥାନରେ ମୂର୍ତ୍ତି ନିର୍ମାଣ କରୁଥିଲେ, କିନ୍ତୁ ଯୋଗୀରାଜଙ୍କର ଭବ୍ୟ ମୂର୍ତ୍ତିକୁ ଶେଷରେ ଚୟନ କରାଯାଇଛି ବୋଲି ଟ୍ୱିଟର ହ୍ୟାଣ୍ଡେଲରେ କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ସୂଚନା ଦେଇଛନ୍ତି। ଯୋଗୀରାଜଙ୍କ ମୂର୍ତ୍ତି ପ୍ରାଣ ପ୍ରତିଷ୍ଠା ପାଇବା ନେଇ ଜାଣିବା ପରେ ତାଙ୍କ ପରିବାରରେ ଖୁସିର ଲହରୀ ଖେଳିଯାଇଛି। ଏହାକୁ ସେମାନେ ବିଶ୍ୱାସ କରିପାରୁନାହାନ୍ତି ବୋଲି କହିଛନ୍ତି ଯୋଗୀରାଜଙ୍କ ପତ୍ନୀ ବିଜୟ ତରୁଣୀ। ଅରୁଣ ଯୋଗୀରାଜ କର୍ଣ୍ଣାଟକର ଜଣେ ବିଶିଷ୍ଟ ମୂର୍ତ୍ତିକାର ହୋଇଥିବା ବେଳେ ସେ ମହୀଶୂର ବିଶ୍ୱବିଦ୍ୟାଳୟରୁ MBA କରିଛନ୍ତି। ତାଙ୍କ ବାପା ସୁପ୍ରସିଦ୍ଧ ମୂର୍ତ୍ତିକାର ଯୋଗୀରାଜଙ୍କ ପରିବାର ଗତ 5 ପିଢ଼ି ହେଲା ମୂର୍ତ୍ତି ନିର୍ମାଣରେ ନିୟୋଜିତ ଅଛନ୍ତି।